ତିହିଡ଼ି ବ୍ଲକ ଅନ୍ତର୍ଗତ କାନପୁରସ୍ଥିତ ସରକାରୀ ଆଶ୍ରମ ବିଦ୍ୟାଳୟରେ ପବିତ୍ର ଶ୍ରୀ ଗଣେଶ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଗରିମାମୟ ପବିତ୍ର ଶ୍ରୀ ଗଣେଶ ପୂଜା ପାଳନ ଅବସରରେ ସକାଳ 9ଟା ସମୟରେ ବେଦମନ୍ତ୍ର ଧ୍ୱନି ସହ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇ ବିଦ୍ୟାଦାତା ପ୍ରଭୁ ଶ୍ରୀ ଗଣପତିଙ୍କୁ ଆବାହନ କରାଯାଇଥିଲା। ଏହି ଅର୍ଚ୍ଚନା କାର୍ଯ୍ୟକ୍ରମରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ନିଜ ନିଜର ପାଠ୍ୟପୁସ୍ତକ ବିଦ୍ୟାଦାତ୍ରୀଙ୍କ ପାଖରେ ବସାଇବା ସହ ସମସ୍ତ ଛାତ୍ରଛାତ୍ରୀ ପ୍ରଭୁ ଶ୍ରୀ ଗଣପତିଙ୍କୁ ସାମୂହିକ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ବିଦ୍ୟାଳୟର କୁନି କୁନି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଆଦିବାସୀ ନୃତ୍ୟ ପରିବେଷଣ ଆଶ୍ରମ ପରିସରକୁ ଉତ୍ସବ ମୁଖର କରିଥିଲା। ଏହି କାର୍ଯ୍ୟକ୍ରମକୁ ଉପସ୍ଥିତ ଅଭିଭାବକ ମଣ୍ଡଳୀ ଭୁରି ଭୁରି ପ୍ରଶଂସା କରିବା ସହ ଅର୍ପଣ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସନ୍ଧ୍ୟାରେ ହରିଜନ ଓ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ଖାଦ୍ୟ ସ୍ୱରୂପ ପନିର ତରକାରୀ, ଫୁଲକୋବି ଚିଲି ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ସାହୁଙ୍କ ନେତୃତ୍ୱ ଏବଂ ଶିକ୍ଷକ ଲଳିତେନ୍ଦୁ ମହାଳିକ, ଶିକ୍ଷୟିତ୍ରୀ ସୁଚିସ୍ମିତା ପରିଡ଼ା, ମାଟ୍ରନ ଦିଦି ନିରୁପମା ମଲ୍ଲିକ, ରୋଷେଇଆ କାପୁରା ସିଂ, ପ୍ରମିଳା ବୁଲବୁଲି ପ୍ରମୁଖଙ୍କ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ବାମନବିନ୍ଧା ସରପଞ୍ଚ ମଧୁସ୍ମିତା ସେଠୀ, ସରପଞ୍ଚ ପ୍ରତିନିଧି ଖାରବେଳ ମହାକୁଡ଼, ସିଆର୍ସିସି ମାନସ କୁମାର ରାଉତ ଯୋଗଦେଇ ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ନେବା ସହ ଛାତ୍ରଛାତ୍ରୀମାନଙ୍କ ମନୋବଳ ବଢ଼ାଇଥିଲେ। ଆସନ୍ତା ଶନିବାର 30 ତାରିଖ ଦିନ ସମ୍ପୂର୍ଣ୍ଣ ନିରାଡମ୍ବର ସହକାରେ ଶଙ୍ଖ ଘଣ୍ଟ ଘଣ୍ଟାରେ ଗଜାନନଙ୍କ ନିକଟସ୍ଥ ପୋଖରୀରେ ଭସାଣି ଦିଆଯିବ ବୋଲି ପ୍ରଧାନ ଶିକ୍ଷକ ସୂଚନା ଦେଇଥିଲେ। ବିଦ୍ୟାଳୟମାନଙ୍କରେ ଗଣେଶ ପୂଜା ଯେତିକି ପୁରୁଣା, ଏହାର ପରମ୍ପରା ସେତିକି ସମୃଦ୍ଧ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।